ଯେ ମନେ କରନ୍ତୁ ଜଣେ ଲକ୍ଷେ ଟଙ୍କା ମାସକୁ ରୋଜଗାର କରୁଛନ୍ତି, 12 ଲକ୍ଷ ଟଙ୍କା ତାଙ୍କର ବାର୍ଷିକ ରୋଜଗାର। ଏ 12 ଲକ୍ଷ ଟଙ୍କାରେ ମୁଁ ଯାହା ଜାଣୁଛି ତାଙ୍କୁ ଟିକସ ଦେବା ପାଇଁ ପଡ଼ିବ ନାହିଁ।
ନୂଆ ବଜେଟ୍ ଅନୁଯାୟୀ ଟିକସ ଦେବାକୁ ପଡ଼ିବନି।
ନୂଆ ବଜେଟ ଅନୁସାରେ ତାଙ୍କୁ ଟିକସ ଦେବା ପାଇଁ ପଡ଼ିବନି। କିନ୍ତୁ ଜଣେ ଲକ୍ଷେ ଟଙ୍କା ଯଦି ପୂର୍ବ ବର୍ଷ ରୋଜଗାର କରୁଥିଲେ, ପୂର୍ବ ବର୍ଷରେ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡୁଥିଲା ଟ୍ୟାକ୍ସ?
ବଢ଼ିଆ ପ୍ରଶ୍ନଟିଏ, କାରଣ ଆପଣ ଯେଉଁ ଆଜି ବଜେଟ୍ ହେଇଛି ସେଥିରେ ଦେଖିଥିବେ ଘୋଷଣା, ଅର୍ଥମନ୍ତ୍ରୀ ଘୋଷଣା କଲେ ଯେ 12 ଲକ୍ଷ ଯାକେ ଯେଉଁମାନେ ଆୟ କରୁଥିବେ ତାଙ୍କର ଟିକସ ପଡ଼ିବ ନାହିଁ। ଏଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ଏବଂ ଏହାର ଇମ୍ପାକ୍ଟ ଯଦି ଗତ ବର୍ଷ ଦେଖିବା ଆମେ, ଗତ ବର୍ଷ କ'ଣ ଟ୍ୟାକ୍ସ ଦେଉଥିଲେ ଏବଂ ଏ ବର୍ଷ କେତେ ସେଭିଂ ହେଲା, କେତେ ସେଭ୍ କରିପାରିଲେ, ସେଇଟାକୁ ଦେବାକୁ ପଡ଼ିବନି।
ଏ ବର୍ଷ ଆମେ କେତେ ଟଙ୍କା ଅର୍ଥାତ୍ ସେ ଟିକସ ଆଉ ଦେବାକୁ ପଡୁନି।
ସେଇଟା ମୁଁ ଆପଣଙ୍କୁ ଲେଖି ଦେଖେଇଦେବି କେତେ ଡିଫରେନ୍ସ ଆସୁଛି।
ଡିଫରେନ୍ସ କ'ଣ ହେଲା, କେତେ ଟଙ୍କା ସେଭିଂ କଲେ ଆପଣ, ସେଭ୍ କଲେ?
ଆପଣ ଯଦି ଗତ ବର୍ଷ ଯୋଉଟା ଥିଲା ଫାଇନାନ୍ସିଆଲ
ଯଦି ଗତ ବର୍ଷ ଲକ୍ଷେ ଟଙ୍କା ମୁଁ ରୋଜଗାର କରୁଥିଲି 23-24ରେ, ତାହେଲେ ମୁଁ କେତେ ଟଙ୍କା ସରକାରଙ୍କୁ ଦେଇଛି?
23-24ରେ, ଆପଣଙ୍କ ଯଦି ଲକ୍ଷେ ଟଙ୍କା ଆପଣଙ୍କର ପଡୁ ପର ମନ୍ଥ ଇନକମ୍ ଥିଲା, ବା 12 ଲକ୍ଷ ଆପଣଙ୍କର ଥିଲା ବାର୍ଷିକ ଆୟ,
ହଁ, 12 ଲକ୍ଷ ଟଙ୍କା ଟୋଟାଲ ବାର୍ଷିକ ଆୟ 12 ଲକ୍ଷ ଟଙ୍କା,
ତାହେଲେ ଆପଣଙ୍କୁ ଗତ ବର୍ଷ କେତେ ଟ୍ୟାକ୍ସ ଦେବାକୁ ପଡୁଥିଲା, ଏଇ ନୂଆ ବଜେଟରେ କେତେ ଆପଣଙ୍କୁ ଦେବାକୁ ପଡ଼ିବ?
ହଁ, 23-24, 24-25, ହଁ, 25-26, 24-25, 25
ଆପଣ ଯଦି ସେଇ 12 ଲକ୍ଷ ଟଙ୍କା ଯଦି ପୂର୍ବ ବର୍ଷରେ ଆପଣ ଆୟ କରିଥାନ୍ତେ, ଯୋଉଟାକି ଚାଲିଛି ଏବେ, ସେଥିରେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। ସୋ ସ୍ଲାବ୍ ଅନୁଯାୟୀ ଆପଣ ଦେଖିବେ, ଅପ୍ ଟୁ 3 ଲକ୍ଷ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁନଥିଲା, ମାନେ ଜିରୋ ଟ୍ୟାକ୍ସ ଥିଲା।
ଜିରୋ ଟ୍ୟାକ୍ସ ଥିଲା।
3 ଲକ୍ଷରୁ 7 ଲକ୍ଷ ଆପଣଙ୍କର ପଡୁଥିଲା 5%। 7 ଲକ୍ଷରୁ 10 ଲକ୍ଷ ଆପଣଙ୍କୁ ପଡୁଥିଲା 10%।
10%।
ଏବଂ 10 ଲକ୍ଷରୁ ଯୋଉ ଡିଫରେନ୍ସ ହେଲା 12 ଲକ୍ଷ, 12 ଲକ୍ଷରୁ ଦଶ ଲକ୍ଷରୁ 12 ଲକ୍ଷ ଆପଣଙ୍କୁ ପଡୁଥିଲା 15%।
10 ଲକ୍ଷରୁ ବାର ଲକ୍ଷ 15% ଟୋଟାଲ।
ଏତିକି ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା ଆଜ୍ଞା। ଯଦି ଆମେ ସେଇଟା ଟ୍ୟାକ୍ସକୁ କନଭର୍ଟ କରିବା, କାଲକୁଲେସନ ଦେଖେଇଦେବା, ଆପଣ କେତେ ପଡୁଛି ଦେଖିବେ।
ତାହେଲେ ଲକ୍ଷେ ଟଙ୍କାରେ କେତେ
ଏଇଟା ହେଉଛି ଅପ୍ ଟୁ ଜିରୋ, 3 ଲକ୍ଷ ଡିଫରେନ୍ସ ଅଛି, 3 ଲକ୍ଷର 5% ହେଲା ଆପଣଙ୍କର 4 ଲକ୍ଷ, 4 ଲକ୍ଷର 5% ହେଲା 20,000।
ହଁ, 7ରୁ 10 ଲକ୍ଷ ହେଲେ
ଏଇଠି 3 ଲକ୍ଷ ଡିଫରେନ୍ସ, 3 ଲକ୍ଷର ଆପଣ 10% 30,000। ଏଇଠି 2 ଲକ୍ଷର ଡିଫରେନ୍ସ ଅଛି, ଯୋଉଟାକି 15% ହାରରେ ଆପଣଙ୍କୁ ଏଇଟା ପଡୁଥିଲା 30,000।
ଅର୍ଥାତ୍ ଲକ୍ଷେ ଟଙ୍କା ଯଦି ଜଣେ
ଆପଣ ଯଦି ଏଇ ସ୍ଲାବ ଅନୁଯାୟୀ ପକେଇଦେବା, ତାହେଲେ ଏତିକି ଟ୍ୟାକ୍ସ ଆମର ବାହାରୁଛି।
30, 20, 50, 30, 80।
80,000 ଟଙ୍କା।
80,000 ଟଙ୍କା ଗତ ବର୍ଷ ଆପଣ ଦଉଥିଲେ।
ପଡୁଥିଲା।
12 ଲକ୍ଷ ଟଙ୍କା ଆପଣ ମାସକୁ ରୋଜଗାର କରୁଥିଲେ, ବର୍ଷକୁ ରୋଜଗାର କରୁଥିଲେ, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ, ଆଉ ସରକାରଙ୍କୁ ଏଥିପାଇଁ ଆପଣ 80,000 ଟଙ୍କା ଟିକସ ଦଉଥିଲେ।
ଦଉଥିଲେ। କିନ୍ତୁ ଯୋଉ ନୂଆ ବଜେଟ ପ୍ରୋଭିଜନ ଆସିଲା, ଯୋଉଟା ଆଜି ଘୋଷଣା ହେଲା, ସେଥିରେ କ'ଣ ହବ? ସେଇ ଟିକସ ବ୍ୟବସ୍ଥା ଅଛି, ସ୍ଲାବରେ ପରିବର୍ତ୍ତନ ହେଇଛି ଏବଂ ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେଇଛି।
କ'ଣ ବର୍ତ୍ତମାନ ଲକ୍ଷେ ଟଙ୍କା ମାସକୁ ଦରମା।
କଣ ପରିବର୍ତ୍ତନ ହେଇଛି? 0 ଟୁ 4 ଲାଖ, ଯୋଉଟା ଥିଲା 3 ଲକ୍ଷ ଯାକେ ଟ୍ୟାକ୍ସ ଫ୍ରି ଥିଲା, ଏଟା 4 ଲକ୍ଷ ଯାକେ ଏବେ tax free, zero.
Zero.
Tax rate ହଉଛି ୟା ପାଇଁ ଜିରୋ ପରସେଣ୍ଟେଜ। ବର୍ତ୍ତମାନ 4 ଲକ୍ଷରୁ 8 ଲକ୍ଷ ଆପଣଙ୍କର 5%।
5%।
8 ଲକ୍ଷରୁ 12 ଲକ୍ଷ 10%। 12 ଲକ୍ଷରୁ 16 ଲକ୍ଷ ଯାକେ ଆପଣଙ୍କର ଏଟା ହେଉଛି 15%। ଏଇଟା ହେଉଛି ଟ୍ୟାକ୍ସ ଷ୍ଟ୍ରକ୍ଚର, ନୂଆ ଷ୍ଟ୍ରକ୍ଚର। ଆମେ ଯିବା 12 ଲକ୍ଷ ଯାକେ ଯିବା। କାରଣ ଆମେ ଯେ 12 ଲକ୍ଷ ଇନକମ୍ ଦେଖୁଛେ, ତ 12 ଲକ୍ଷ ଯାକେ ଆମେ ଇନକମ୍ ଦେଖିବା କେତେ ଟ୍ୟାକ୍ସ ଆମକୁ ପଡୁଛି ଏବଂ କୋଉ ଆକାରରେ ସେ
ହଁ, ବାର ଲକ୍ଷ। ତ ଆମେ ପରା ଶୁଣିଥିଲୁ ପୁରା କିଛି ପଡିବନି ବୋଲି।
ମୁଁ ସେଇଟା ବୁଝେଇ ଦଉଛି କେମିତି ପଡିବ ନାହିଁ। ଆପଣ ଦେଖନ୍ତୁ, ଆଗ ଟ୍ୟାକ୍ସଟା କାଲକୁଲେସନ କରିବା, କାରଣ ସେଇଟା ରିବେଟ୍ ଆକାରରେ ମିଳିବ, ସେଟା ଡାଇରେକ୍ଟ ଛାଡ଼ ହେଇଯିବ ନାହିଁ। ଆପଣ ରିବେଟ୍ କାଲକୁଲେସନ, ଯେମିତି ଗତ ବର୍ଷ 7 ଲକ୍ଷ ଯାକେ ଯୋଉ ଇନକମ୍ ଯାକେ ଛାଡ଼ ଥିଲା, 7 ଲକ୍ଷ ରିବେଟ୍ କାଲକୁଲେସନ ହଉଥିଲା, ଯାହା ଟ୍ୟାକ୍ସ ଆଉଥିଲା rebate under 87A, income tax ଯୋଉ ଅଛି ଧାରା 87A ଅନୁଯାୟୀ ସେଟା ରିବେଟ୍ ଆକାରରେ ଆପଣ ମିଳିଯାଉଥିଲା। ତ ଆପଣ ନେଟ୍ ହଉଥିଲା ଜିରୋ ଟ୍ୟାକ୍ସ ପେବୁଲ। ତ ଏଇ କାଲକୁଲେସନ ସେଇଆ। ଆପଣ ଦେଖନ୍ତୁ, ଏଥିରେ ଟ୍ୟାକ୍ସ ଆସିବ ଜିରୋ। ଏଥିରେ 4 ଲକ୍ଷ ଉପରେ ଆପଣ 20,000 ଟ୍ୟାକ୍ସ ପଡ଼ିବ। କାଲକୁଲେସନ ଚେକ୍ରେ ମୁଁ କହୁଛି। 8ରୁ 12, 4 ଲକ୍ଷ ଉପରେ ଆପଣ 40,000। ଯଦି ରିବେଟ୍ ନଥାନ୍ତା, ତାହେଲେ ଆପଣ 12 ଲକ୍ଷ ପର୍ଯ୍ୟନ୍ତ ଆପଣ 60,000 ଟ୍ୟାକ୍ସ ପଡ଼ିଥାନ୍ତା। ଯଦି ରିବେଟ୍ ନଥାନ୍ତା।
ତ ବର୍ତ୍ତମାନ ସରକାର 60,000 ଟଙ୍କା ଛାଡ଼ କଲେ।
ବର୍ତ୍ତମାନ 87A ଯୋଉ ସେକ୍ସନ ଅଛି, ରିବେଟ୍ ମିଳିବ। ରିବେଟ୍ ମିଳିବ ସେଥିରେ। ଆପଣ 60,000 ସେ ଛାଡ଼ କରିଦେବେ। ତା ମାନେ ଆପଣ ଯଦି 12 ଲକ୍ଷ ଇନକମ୍ ଅଛି, ଆପଣ ଟ୍ୟାକ୍ସ ଜିରୋ।
ଜିରୋ। ଗୋଟେ ଟଙ୍କା ଦେବାକୁ ପଡିବ।
ଗୋଟେ ଟଙ୍କା ଦେବାକୁ ପଡିବ।
ସରକାର କ୍ଲେମ କରିବେ ନାହିଁ ଲକ୍ଷେ ଟଙ୍କା ଉପରେ।
ଲକ୍ଷ ଟଙ୍କା। କିନ୍ତୁ ଏଇ 12 ଲକ୍ଷ ଯୋଉ ଟଙ୍କାଟା ଅଧିକା ହେଇଯାଉଛି, ଆପଣ ଟ୍ୟାକ୍ସ ପୁରା ଦେବାକୁ ପଡିବ।
12 ଲକ୍ଷରୁ ଯଦି ଟଙ୍କାଟିଏ ଅଧିକା
12 ଲକ୍ଷ 1 ହେଇଗଲେ ଆପଣଙ୍କୁ ଏଇ 60,000 ପ୍ଲସ୍ ଯୋଉ ଟଙ୍କାଟା ଉପରେ ଯେତିକି 15% ଟ୍ୟାକ୍ସ, ସେଇଟା ଦେବାକୁ ପଡିବ।
କେତେ ଟଙ୍କା ଦେବାକୁ ପଡିବ?
ତେଣୁ ଆଉ ରିବେଟ୍ ସେଠି ଆଉ ମିଳିବ ନାହିଁ ଆପଣଙ୍କୁ।
12 ଲକ୍ଷରୁ ଯଦି ଟଙ୍କାଟିଏ ଅଧିକା ହୁଏ ଲକ୍ଷେ ଟଙ୍କାରୁ, ତାହେଲେ ରିବେଟ୍ ଆପଣଙ୍କୁ ମିଳିବନି, ଅର୍ଥାତ୍ ପୁରା ଟ୍ୟାକ୍ସ ଆପଣଙ୍କୁ ଦେବାକୁ
ରିବେଟ୍ ମିଳିବ ନାହିଁ ଆପଣ। ଆପଣ ଆୟ 12 ଲକ୍ଷ ଭିତରେ କିମ୍ବା 12 ଲକ୍ଷ ହେଇଥିବା ଦରକାର।
12 ଲକ୍ଷରୁ ଟଙ୍କାଟିଏ ଅଧିକା
ତେବେ ଏଇ ରିବେଟ୍ଟା ଆପଣଙ୍କୁ ମିଳିବ। ଯଦି 12 ଲକ୍ଷ 1 ହଉଛି, 12 ଲକ୍ଷ 5 ହଉଛି, 12 ଲକ୍ଷ 10 ଟଙ୍କା ବି ହଉଛି, ଏଇ ରିବେଟ୍ଟା ଆପଣଙ୍କୁ ମିଳିବନି। ପୁରା ଟ୍ୟାକ୍ସ ଯାହା କାଲକୁଲେସନ ପୁରା ଦେବାକୁ ପଡିବ।